ଉପରେ ଚକାଚକ, ଭିତରେ ଫମ୍ପା। ଟାଙ୍କି ଅଛି, ହେଲେ ଆସୁନି ପାଣି। ପିପିଲି ବ୍ଲକରେ ବସୁଧା ଯୋଜନାର ସ୍ଥିତି ସୁଧୁରିବାର ନାଁ ନେଉନାହିଁ। ଦିନକୁ ଦିନ ବ୍ଲକ ଯନ୍ତ୍ରୀ ମାଲେମାଲ ହେଉଥିବା ବେଳେ କାମରେ ହେଉଛି ଦୁର୍ନୀତି। ପିପିଲି ବ୍ଲକର ହାଟସାହି ପଞ୍ଚାୟତରେ ପ୍ରାୟ 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜଳ ସମସ୍ୟା ଘେରରେ। ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଟାଙ୍କି କାମ ଚାଲୁ ରହିଥିବା ବେଳେ ଏବେ ସୁଦ୍ଧା ସରିନଥିବା ବେଳେ ଅଧପନ୍ତରିଆ ଭାବେ ପଡ଼ି ରହିଛି କାମ। ନିମ୍ନମାନର କାମ ପାଇଁ ସ୍ଥାନୀୟ ଗ୍ରାମବାସୀ ଅସନ୍ତୁଷ୍ଟ। ପାଣି ଟାଙ୍କି ପାଇଁ ସରକାରଙ୍କ ଗାଇଡଲାଇନ୍ ରହିଥିବା ବେଳେ ଠିକାଦାର କାମକୁ ଅଧପନ୍ତରିଆ କରି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ କିମ୍ବା ଦାୟିତ୍ୱରେ ଥିବା ଠିକାଦାର ବାବୁ କାହା କଥା ଶୁଣୁନଥିବା ବେଳେ ଅଧା ପନ୍ତରିଆ ଭାବେ ରୋଡ ଉପରେ ପାଇପ୍ ବିଛାଇ ଦେଇ କାମ ଛାଡ଼ି ଦେଇଛନ୍ତି। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ରହିଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତରେ ଚାଲିଛି କାମ। ଗ୍ରାମୀଣ ଜଳ ଯୋଗାଣ ଓ ପରିମଳ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡୁଛି ବୋଲି ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଅଭିଯୋଗ ଆଣିଛନ୍ତି। ସେପଟେ ମାର୍ଚ୍ଚ ମାସ ଆରମ୍ଭରୁ ଗ୍ରାମାଞ୍ଚଳମାନଙ୍କରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। ନଳକୂପରେ ଠିକ୍ ଭାବରେ ପାଣି ଆସୁନଥିବା ବେଳେ ଏବେ ଚିନ୍ତାରେ ଗ୍ରାମବାସୀ। ତେବେ ଅଭିଯୋଗ କରିଲେ ମଧ୍ୟ ଏହାକୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ହାଟସାହି ପଞ୍ଚାୟତର ହାଟସାହି, ଉତ୍ତରସାହି, ଭୋଇଗୁଣୁ, ପୋଡ଼ଗୁଣୁ, ବ୍ରହ୍ମାଳଙ୍ଗ ଭଳି ଗ୍ରାମରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ସେପଟେ ବନ୍ତଳ ସିଂହ ଗ୍ରାମରେ କେବଳ ପାଣି ସୁବିଧା ନାଁରେ କଣ୍ଟ୍ରାକ୍ଟର ଓ ଯନ୍ତ୍ରୀ ଗ୍ରାମର ରାସ୍ତାକୁ ଖୋଳି ପାଇପ୍ ବିଛାଇ ଅଧା ପନ୍ତରିଆ ଭାବରେ ଛାଡ଼ିଦେଇ ଚାଲିଯାଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଅସନ୍ତୋଷ ଦେଖିବାକୁ ମିଳୁଛି। ସ୍ଥାନୀୟ ସରପଞ୍ଚକୁ ଯେତେ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା କହିଛନ୍ତି ଗ୍ରାମର ବୁଦ୍ଧିଜୀବୀ। ଯେପରି ରାଜସ୍ୱ ଧନକୁ ମିଲିଭଗତରେ ଚଳୁ କରିବାକୁ ଲାଗିଛନ୍ତି ଯନ୍ତ୍ରୀ ଓ ଠିକାଦାର। ପିପିଲିରେ ଜଳସଙ୍କଟ ଦିନକୁ ଦିନ ଦେଖା ଦେଉଥିବା ବେଳେ କେବେ ସରିବ ବସୁଧା ଯୋଜନାରେ କାମ ଓ କେବେ ସାଧାରଣ ଲୋକ ପାଇବେ ବିଶୁଦ୍ଧ ପାନୀୟ ଜଳ, ଏହାକୁ ନେଇ ଏବେ ପ୍ରଶ୍ନ। ଖବର ପ୍ରସାରଣ ହେବା ପରେ ସରକାର ଏହା ଉପରେ କିପରି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ପାଣି 4 ବର୍ଷ ହେଲା କାମ ଚାଲିଛି। ବର୍ତ୍ତମାନ ଏବେ କ'ଣ ପ୍ରତି 3 ମାସରେ ଥରେ ଲେଖା ରୋଜର ଆସିକି ଖୋଳିକି ଯାଉଛି, ପୋତିକି ଯାଉଛି। ବର୍ତ୍ତମାନ କ'ଣ ଏବେ ମାସେ ହେଲା କ'ଣ ସବୁ ଗାଁରେ ପାଇପ୍ରେ ସବୁ ଟ୍ୟାପ୍ ଲାଗୁଛି। ବର୍ତ୍ତମାନ ପାଣି ସପ୍ଲାଏ ନାହିଁ। ଯେତେବେଳେ ପାଣି ଆଉଛି, କେଉଁଠି ଓପାଡ଼ି ଦେଉଛି, କେଉଁଠି ପାଣି ନାହିଁ। ଗାଁ ଦାଣ୍ଡ ସାରା ପାଣି ଜମୁଛି। କହି ହେଉନାହାନ୍ତି, କହୁନା ହଁ ହେଇଯିବ ହେଇଯିବ। ବର୍ତ୍ତମାନ ତ ମାର୍ଚ୍ଚ 1 ତାରିଖ ହେଲା, ଏପର୍ଯ୍ୟନ୍ତ ନାହିଁ। ତାପରେ ଗାଁରେ ଲେୟାର କମିଗଲେ ଯେ ଟ୍ୟୁବୱେଲ୍ ପାଣି ବାହାରୁନି। ଦେଖିଲାକୁ ବର୍ତ୍ତମାନ କ'ଣ ନା ହଁ କାମ ଚାଲିଛି। ଚାରି ଯେତିକି ବାଟ ଖୋଳା ହେଇଛି, ଆମେ ବୋଧେ ଭାବୁଛୁ ଯେ ପାଣି ବି ଯୋଗେଇ ପାରିବେ ନାହିଁ।
ମୋ ନାଁ ବାନାମର ମହାରଣା। ପଞ୍ଚାୟତକୁ 4 ବର୍ଷ ହେଲାଣି ତ ତାଡ଼ି ତୁଡ଼ିକି ଫୋପାଡ଼ି ହେଇକି ରାସ୍ତାଘାଟ ନଷ୍ଟ। ବର୍ତ୍ତମାନ ପାଣି ଫାଣି ନାହିଁ, ସେମିତି ପୋତାପୋତି ହେଇକି ରହୁଛି। କେଉଁଠି ଯଦି ପାଣି ସପ୍ଲାଇ କରନ୍ତି, ଉପୁଡ଼ି ଯାଉଛି, କେଉଁଠି ଫାଟି ଯାଉଛି। ବର୍ତ୍ତମାନ ପାଣି ପ୍ରଶ୍ନ ନାହିଁ। ବର୍ତ୍ତମାନ ତ ଦେଖୁନାହାନ୍ତି, ଗାଁଟାକ ପଶିଯିବେ। ଯେଉଁ ହାଟସାହି ଗାଁ, ବନ୍ତଳ ସିଂ, ଯେଉଁଆଡ଼େ ଦେଖିବେ ମୌଜା ଯେତେ ପଞ୍ଚାୟତ ଜାଗାରେ ଯେତେ ବାଟ ସେ ଯାଇଛି, ବର୍ତ୍ତମାନ ପାଇଁ କିଛି କୁଆଡ଼େ ହେଇନି। ସବୁଠି ଅଧା ପାନ୍ତିରା, କେଉଁଠି ପାଇପ୍ ପଡ଼ିଛି, କେଉଁଠି ସିମେଣ୍ଟ ନାହିଁ, କେଉଁଠି ଖୁଣ୍ଟ ବସିଛି, ଢଳେଇ ନାହିଁ। ଆମେ ଯାତାୟାତ କରିବା ପାଇଁ ଅସୁବିଧା, ଦୁଆର ମୁହଁ ଖାଲ, ପାଣି ରହୁଛି। ଯେତେବେଳେ ଟେଷ୍ଟ କରିବା ପାଇଁ ପାଣି ଛାଡ଼ି ଦେଉଛନ୍ତି, କେଉଁଠି ପାଇପ୍ ଫାଟି ଯାଉଛି, କେଉଁଠି ବାହାରି ଯାଉଛି।
ଦୁଖିଆ ବରାଳ। କ'ଣ କହିବୁ ବାବୁ, ଆମେ ତ 4 ବର୍ଷ ହେଲା ପାଣି ଯାଉଛି ଗାଁ ଦାଣ୍ଡରେ, କଳରୁ ପାଣି ବାହାରୁନି ଯେ ଲୋକ ହାହାକାର ପଡ଼ି ମଲାଣି। ଆଉ ତ ପାଣି ଦେଉନାହାନ୍ତି। ଆଜିକାଲି ଭନଉନ୍ତି କହିଲା ବେଳକୁ ତମର କ'ଣ ଅଛି, ଯଦି ପାଣି ଛାଡ଼ି ଦେଉନ୍ତି କେଉଁଠି ପାଇପ୍ ଫାଟି ଯାଉଛି ତ କେଉଁଠି ମେଲି ଯାଉଛି, କେଉଁଠି ପାଣି ଲିକ୍ କରୁଛି ଗାଁ କରୁନ୍ତି। ଆଉ ଆମେ କ'ଣ କହିବୁ? ସେ ତ ଯାହା କହିବେ ସେଇଆ, ଏକପକ୍ଷୀ ଶାସନ। ଆମେ ଆଉ କ'ଣ କରିବୁ? ଆମେ ମରିବୁ ପାଣି ବିନା, ଆଉ ମରିବ। ଆଉ ତ ଆମ ପାଇଁ କେହି ନାହିଁ। ଆଉ ପଇସା କିଛି ଆଇଲେ କିନ୍ତୁ ଆମ ପାଇଁ କେହି ନାହିଁ। କହିଲେ ଆଜି ହବ, କାଲି ହବ, ମାସେ ଫାସେ, ଆମକୁ ଅନ୍ଧ ବାଡ଼ଉଛନ୍ତି ମୂର୍ଖ ଲୋକଙ୍କୁ। ଆଉ ଆମେ ପାଣି ବିନା ମଲାଣୁ, ଆଉ କ'ଣ କରିବୁ?
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.